କାଲିଠୁ ବିତର୍କ ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଲାଗିବ ଲଗାମ ଆଉ ବାଜିବ ଛାଟ। ଗାଳି ଗୁଲଜ, ଘୃଣା ବାଣ୍ଟିବା ପାଇଁ କେମିତି ସାମାଜିକ ଗଣମାଧ୍ୟମକୁ ମନ ଇଚ୍ଛା ବ୍ୟବହାର କରାଯାଉଛି ଆଉ ନିୟମ ରହିଥିଲେ ବି କେହି ତାକୁ ମାନୁନାହାନ୍ତି, ଏ ନିୟମକୁ ଶକ୍ତ କରାଯିବ। କାହିଁକିନା ସୋସିଆଲ ମିଡିଆରେ ଆଉ ଅଶ୍ଳୀଳତା, ଅପଶବ୍ଦ ଚଳିବ ନାହିଁ। ସରକାର କଠୋର ନିୟମ ଆଣିବେ, ୟାକୁ ନେଇକି ସରକାର ମଧ୍ୟ ଦିଶା ନିର୍ଦ୍ଦେଶ କରିବେ। ଇଏ ଲଗାମ ଲାଗିବ ଆଉ ସୋସିଆଲ ମିଡିଆରେ ମନ ଇଚ୍ଛା କାହାକୁ ଆପଣ ଗାଳି ଦେଇପାରିବେ ନାହିଁ, ଅପଶବ୍ଦ କହିପାରିବେ ନାହିଁ, ଟ୍ରୋଲ ନାଁରେ ଆପଣ ଅପଶବ୍ଦ କହିବେନି। ଆଉ ଏଆଇର ଅପବ୍ୟବହାର ଆଉ ଅନଲାଇନ୍ ବୁଲିକୁ ରୋକିବା ସହିତ ଏହା ଉପରେ ଅଙ୍କୁଶ ଟାଣିବା ପାଇଁ ଆଇନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ। ତେବେ ଖୁବ୍ ଶୀଘ୍ର Prevention of Hate Speech and Hate Crime Act ଲାଗୁ କରିବାକୁ ସରକାର ଯାଉଛନ୍ତି। ଏନେଇକି ଆଇନ ମନ୍ତ୍ରୀ କହିଛନ୍ତି, ସୋସିଆଲ ମିଡିଆ ଦିନକୁ ଦିନ କୁତ୍ସିତ ହେବାକୁ ଲାଗିଲାଣି। ଏସବୁ ଭିତରେ ଘୃଣା ମନ୍ତବ୍ୟ କେମିତି ଚିନ୍ତା ବଢ଼ାଉଛି, ମୁଁ ଭାରତବର୍ଷର ଗୋଟେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। 2025ରେ ଖାତାପତ୍ରରେ 1318ଟି ମାମଲା ଆସିଛି। ଯଦି 2024ର ସଂଖ୍ୟାକୁ ଦେଖିବେ, 2023 ଠାରୁ 74% ବଢ଼ିଥିଲା ବା ଅଧିକ ରହିଥିଲା। ସେମିତି ସଂଖ୍ୟା ହେଉଛି 2023ରେ 668ଟି ଏବଂ 1165ଟି ରହିଥିଲା 2024ରେ, ଯାହା ଅଧିକ 74%। ଆଉ ଗତ 2 ବର୍ଷରେ ଦୁଇ ଗୁଣା ଏ ସଂଖ୍ୟା ବଢ଼ି ଚାଲିଛି। ଏ ସଂଖ୍ୟା ବଢ଼ିବା ଅତ୍ୟନ୍ତ ଚିନ୍ତାଜନକ। ଏତିକି ବେଳେ 2025ରେ ଦୈନିକ ଚାରିଟି ମାମଲା ସାମ୍ନାକୁ ଆସିଥିଲା। କେବଳ ରେକର୍ଡରେ କଥା ମୁଁ କହୁଛି, ଯେଉଁଟା ମାମଲା ତିଆରି ହେଇଛି। ଆଉ 97% ଘୃଣା ମନ୍ତବ୍ୟ, ଏ ଘୃଣା ମନ୍ତବ୍ୟ ସୋସିଆଲ ମିଡିଆ ଯୋଗେ ପ୍ରସାରିତ କରାଯାଉଛି। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ଫେସବୁକ୍ ସର୍ବାଗ୍ରେ ରହିଛି, ପଛକୁ ୟୁଟ୍ୟୁବ, ଇନଷ୍ଟା, ଏକ୍ସରେ ମଧ୍ୟ ହେଟ୍ ସ୍ପିଚ୍ ଦିଆଯାଉଛି। 98% ଘୃଣା ମନ୍ତବ୍ୟ ସଂଖ୍ୟାଲଘୁଙ୍କ ଉଦ୍ଦେଶ୍ୟରେ ପ୍ରେରିତ ହେଉଛି ବା ତାଙ୍କୁ ଗାଳି କରାଯାଉଛି। ରୋହିଙ୍ଗ୍ୟା, ରାଜନୈତିକ ଓ ଧାର୍ମିକ ଗୋଷ୍ଠୀକୁ ମଧ୍ୟ ପ୍ରମୁଖ ଟାର୍ଗେଟରେ ରଖାଯାଉଛି ବା ଏମାନେ ହେଉଛନ୍ତି ଟାର୍ଗେଟରେ। ଅସଭ୍ୟ ଭାଷାରେ ଗାଳି ବର୍ଷା କରାଯାଉଛି ଏବଂ ସେମାନଙ୍କର ବ୍ୟକ୍ତିଗତ ଚରିତ୍ରର ହନନ କରାଯାଉଛି। ମାତ୍ର 1ରୁ 2% ଘଟଣାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏହାକୁ ରିମୁଭ୍ କରୁଛି ବା ହଟେଇବାର ସଫଳ ହେଉଛି, କିନ୍ତୁ ବାକି ନୁହେଁ। ୟୁପି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଆଉ ଦିଲ୍ଲୀ ଆଦି ତାଲିକାରେ ସର୍ବାଗ୍ରେ ରହିଛି। ପ୍ରତିକ୍ରିୟା ମନ୍ତ୍ରୀଙ୍କର ଶୁଣନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କର ଶୁଣନ୍ତୁ।
କଦର୍ଯ୍ୟ ଭାଷା ଲଗେଇକି କଥା ସେଠି ଲେଖିବା, କୁତ୍ସିତ ଭାଷା ଲଗେଇକି ଲେଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୋଷାବହ କଥା ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର। ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯେଉଁ ପାଗଳାଖାନାର ଇଲେକ୍ଟ୍ରିକ୍ କରେଣ୍ଟ ଭଳି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯେଉଁ ଶାଳୀନତାରୁ ଧ୍ୱଂସ କରେଇଦେବେ।
ଦେଖନ୍ତୁ, ଯେତେବେଳେ ଯେଉଁ କଥା ସାମ୍ନାକୁ ଆସିବ, ତା ପାଇଁ ପୁଣି ଆଇନ ବା କଡ଼ା ସ୍ୱଭାବ ଆସିବ। ଯେବେ ସରକାରରେ, କେନ୍ଦ୍ର ସରକାରରେ ଆଇନ ଆସିବ, ସେବେ ଓଡ଼ିଶାରେ ବି ପ୍ରଣୟନ ହେବ।
ଅନ୍ୟପଟେ ସୋସିଆଲ ମିଡିଆ ପିଲାଙ୍କୁ କେମିତି ଖରାପ କରୁଛି, ଅଷ୍ଟ୍ରେଲିଆ, ଗ୍ରୀସରେ କଟକଣା ପରେ କର୍ଣ୍ଣାଟକରେ ମଧ୍ୟ କଟକଣା। ଓଡ଼ିଶା ବି ଚିନ୍ତା କରୁଛି ଏମିତି କିଛି ପଦକ୍ଷେପ ନେବ। ଏସବୁ ଭିତରେ କଥା ହେଉଛି, ସୋସିଆଲ ମିଡିଆ ଉପରେ ପ୍ରକୃତରେ ରୋକ ଲଗାଯାଇ ପାରିବ କି, ପ୍ରତିବନ୍ଧକ ଲଗାଯାଇ ପାରିବ କି? ବିତର୍କ ତିଆରି ହେଇଛି। ଛୋଟ ପିଲାଙ୍କୁ କେମିତି ସୋସିଆଲ ମିଡିଆ ବାୟା କରୁଛି ଆଉ ଡିଜିଟାଲ ନିଶାର ଫାଶରେ ଏମାନେ ଫସିଛନ୍ତି। ଭାରତବର୍ଷକୁ ଯଦି ଦେଖିବେ, 18 ବର୍ଷ ତଳେ 250ରୁ 300 ମିଲିୟନ ସୋସିଆଲ ମିଡିଆ ୟୁଜର୍ସ ଅଛନ୍ତି ଛୋଟ ପିଲା ଏବଂ 60ରୁ 70% ସହରୀ ପିଲା ନିୟମିତ ଭାବରେ ସୋସିଆଲ ମିଡିଆର ୟୁଜର୍ସ। ଏବଂ ଶସ୍ତା ଇଣ୍ଟରନେଟ୍, ଆଣ୍ଡ୍ରଏଡ୍ ସେଟ୍ ଶସ୍ତା ଆଉ ହାତ ପାଆନ୍ତାରେ ବାପା ମାଙ୍କର ମୋବାଇଲ, ଇଏ ତାଙ୍କୁ ସୋସିଆଲ ମିଡିଆ ପ୍ରତି ଆକୃଷ୍ଟ କରୁଛି। 10 ବର୍ଷ ଯାଏଁ ପିଲା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ୟୁଟ୍ୟୁବରେ 10ରୁ ବା 11ରୁ 13 ବର୍ଷ ଯଦି ଆପଣ ଦେଖିବେ, ଗେମିଂ ଆଉ ସର୍ଟ ଭିଡ଼ିଓରେ ଅଧିକ ମାତିଛନ୍ତି। ସେମିତି 14 ବର୍ଷରୁ 17 ବର୍ଷ ଯାଏଁ ପିଲାମାନେ ଚାଟିଂ, ପୋଷ୍ଟିଂ, ଇନଫ୍ଲୁଏନ୍ସିଂରେ ବ୍ୟସ୍ତ ଅଛନ୍ତି। ଏସବୁ ଭିତରେ ସୋସିଆଲ ମିଡିଆ ମାନସିକ ଚାପ ବଢ଼ାଉଛି, ଆଂଜାଇଟି ବଢ଼ାଉଛି, ଡିପ୍ରେସନ ବଢ଼ାଉଛି, ଗୋଟେ ତୁଳନାତ୍ମକ ଅପସଂସ୍କୃତି ତିଆରି କରୁଛି ଯେ ତାର ଏଇଆ ଅଛି, ମୋର ନାହିଁ। ଆଉ ରିଲ୍ସ ସ୍କ୍ରଲିଂ ଯୋଗୁଁ କିଭଳି ଭାବରେ ନିଦ ଖରାପ ହେଉଛି, ତା ସହିତ ଘୃଣା ବଢ଼ୁଛି, ଭୁଲ ତଥ୍ୟ, ଆଡଲ୍ଟ କଣ୍ଟେଣ୍ଟରୁ ମଧ୍ୟ ସେମାନେ ମୁକୁଳି ପାରୁନାହାନ୍ତି। ଏସବୁ ଗୁଡ଼ିକ ଛୋଟ ପିଲାଙ୍କୁ ସାରୁଛି। ତେଣୁ ଚିନ୍ତା ବଢ଼ୁଛି, ସୋସିଆଲ ମିଡିଆରେ ଛୋଟ ପିଲାଙ୍କୁ କିଭଳି ଭାବରେ ତାଙ୍କୁ ବିରତ ରଖାଯାଇପାରିବ, ତା ସହିତ ଏ ଗାଳି ମନ୍ଦ ଏ କଥାକୁ ନେଇକି ମଧ୍ୟ ଅଙ୍କୁଶ ଲଗାଯାଇପାରିବ।